କେନ୍ଦ୍ରାପଡ଼ା କରିଲପାଟଣା ପଞ୍ଚାୟତରେ ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କୁ ଆକ୍ରମଣ କରିଛନ୍ତି ଉକ୍ତ ପଞ୍ଚାୟତର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ। ଆକ୍ରମଣର କାରଣ ଥିଲା ପୂର୍ବ ଶତ୍ରୁତା। କିଛିଦିନ ତଳେ ସରପଞ୍ଚଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ।
ମାଗିଆ କଣ ମୋବାଇଲ ଫୋନ ଫୋପାଡ଼ ମାଗିଆ ଛୋଡ଼ି କଥା।
କଣ ମାନେ କଣ କହିଲୁ? ତୁ ହାତଟା କଣ ଉଠେଇଲୁ?
କାଇଁ ମାଗିଆ?
ତୁ ହାତ କାଇଁ ଉଠେଇଲୁ?
କାଇଁ ମାଗିଆ? ମୁଁ ତ ଭିଡ଼ିଓ ଭିଡ଼ିଓ ଆରମ୍ଭ କାଇଁ କରୁଛୁ?
ତୁ ହାତ କାଇଁ ଉଠେଇଲୁ? ଠିକ ଅଛି।
ମାଗିଆ କାହାକୁ?
କରିଛନ୍ତି କ'ଣ?
ଆଜ୍ଞା, ଆମର ରାଇଚାନ୍ଦ ପ୍ରାଥମିକ ସ୍କୁଲରେ କଲର୍ ଦିଆହେଉଥିଲା। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେ ସରକାରୀ ସ୍କୁଲକୁ କେମିତି ପ୍ଲେ ସ୍କୁଲ ବନାହେବ, ସେ ପାଇଁ ସ୍କୁଲ ଖୋଲିଯିବ ଶୀଘ୍ର। ତେଣୁ ଆଉ ସରପଞ୍ଚଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଯେ ଶୀଘ୍ର ତାକୁ କେମିତି କଲର୍ ଫଲର୍ କରି ଆକ୍ୱାଗାର୍ଡ଼, ଇନଭର୍ଟର ଆଉ ବେଞ୍ଚ ଡେସ୍କ ଆଉ ଇଲେକ୍ଟ୍ରିଫିକେସନ୍ ସବୁ କେମିତି କରିବା ପାଇଁ କହିଛନ୍ତି। ସେ ତେଣୁକରି ଆମର 4-5 ଦିନ ହେଲାଣି ରାଇଚାନ୍ଦ ସ୍କୁଲରେ କଲର୍ ଦିଆହେଉଥିଲା। ଦିଆ ଭିତରେ ଆଜି ହଠାତ୍ 3:30 ଖଣ୍ଡେ ବେଳେ ଜଣେ ଯୁବକ, ଆମର ସେ ରାଇଚାନ୍ଦର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଶାରଦା ପ୍ରସାଦ ଦାସ, ତାଙ୍କ ବାପା ନାଁ ହେଉଛି ରବୀନ୍ଦ୍ର ଦାସ, ସେ ଯାଇକିନା ପିଲାମାନଙ୍କୁ ଯେଉଁ ରଙ୍ଗ ଦେଉଥିଲେ, ଯେଉଁ ଚାରିଜଣ ପିଲା, ତାଙ୍କୁ ଶୋଧାଶୋଧି କରି ତାଙ୍କ ଜିନିଷପତ୍ର ଛଡ଼େଇ ଆଣିଲେ। ଗୋଟେ ସେ ପିଲା ମୋତେ ଫୋନ୍ କଲେ। ମୁଁ ସେତେବେଳେ ଆଜ୍ଞା ଭତ୍ତା ଦେଉଥିଲି। ଆଜି ଆମର କଲପାଟଣା ପଞ୍ଚାୟତରେ ଆଜି ଭତ୍ତା ଦିଆହେଉଥିଲା, ବାର୍ଦ୍ଧକ୍ୟ ଭତ୍ତା। ସେଇଠୁ ଭତ୍ତା ଦେବାକୁ ମୋତେ ଫୋନ୍ କଲେ। ମୁଁ କହିଲି କ'ଣ ହେଇଛି? ନା ଏମିତି ଶୋଧାଶୋଧି କରୁଛନ୍ତି, କାମ ବନ୍ଦ କରୁଛନ୍ତି। ମୁଁ କହିଲି ତୁମ କାମ ବନ୍ଦ କରିଥାଅ, ମୁଁ ଯାଇ ପହଞ୍ଚୁଛି। ସେଠୁ ମୁଁ ଆସି ପହଞ୍ଚିଲା ବେଳକୁ ସେଠୁ ସେ ଗଲା ଶୋଧି ଶୋଧି ମୋ ଆଡ଼କୁ ଚଢ଼ି ଆଇଲା। ଆଜ୍ଞା, ତୁ କେଉଁ ବାଳା ସରପଞ୍ଚ? ଆଜ୍ଞା, ତୋତେ କେଉଁ ଦାୟିତ୍ୱ ଦେଇଛି, କିଏ ଦେଇଛି, କେଉଁ ବାଳା କଲେକ୍ଟର ଦେଇଛି ଦାୟିତ୍ୱ, ଅମକ ଢିଙ୍କି ଦୁନିଆ ପ୍ରକାର ଶୋଧାଶୋଧି କଲା। ମୁଁ କହିଲି ଭଦ୍ରାମିରେ କଥାବାର୍ତ୍ତା କର, କିନ୍ତୁ ଅଭଦ୍ର ଭଳିଆ କାହିଁ ହେଉଛୁ? ତୋତେ କ'ଣ ମୁଁ କିଛି କହିଲିଣି ନା ତୋତେ ପଚାରିଲିଣି? ସେଠୁ ହଠାତ୍ କହିଲା, ତୁମେ ଆଜ୍ଞା ଯେଉଁ ବାଟ ଆଇଛୁ ଜୀବନ ନେଇ ପଳା। ମୁଁ କହିଲି ତା ମାନେ? ନା ଦେଖିବୁ ମୁଁ ଆଜ୍ଞା କହିଲା ତ ମୋତେ ମାଇଲା।
ଏଇଟା ସ୍କୁଲ କମ୍ପାଉଣ୍ଡ ଭିତରେ?
ଆଜ୍ଞା, ସ୍କୁଲ।
ରାଇଚାନ୍ଦ ଗାର୍ଲସ ହାଇ ସ୍କୁଲ କମ୍ପାଉଣ୍ଡ ଭିତରେ?
ରାଇଚାନ୍ଦ ପ୍ରାଥମିକ ଆଜ୍ଞା।
ବିଦ୍ୟାଳୟ ଭିତରେ।
ଟାଇମ୍ କେତେ ହେବ?
ଟାଇମ୍?
ଆଜ୍ଞା, 3ଟା 32 33 ହେବ, 3:30, 3ଟା 32।
ସବୁ ପିଲାମାନେ, ସ୍କୁଲ ପିଲାମାନେ ସମସ୍ତେ ଥିଲେ?
ସ୍କୁଲ, ବାଳିକା ସ୍କୁଲ ପିଲା ଥିଲେ, ବାଳିକା ସ୍କୁଲର ଷ୍ଟାଫ୍ ଥିଲେ, ଆମର ପ୍ରାଇମେରୀ ସ୍କୁଲର ଷ୍ଟାଫ୍ ଥିଲେ, ଶ୍ରୀଚନ୍ଦନ ଓଝା ସାର୍ ଥିଲେ। ଆଉ ମୋତେ ଏଇଠି ଖଣ୍ଡିଆ କରିଦେଇଛି ହେଲା, ଏଠି ଖଣ୍ଡିଆ କରିଛି ପୁରା ପୁରା ଇଏ କରିକିନା କହିଲା ହାଣିଦେବି, ମାରିଦେବି କହି ଚାପୁଡ଼ା ସାର୍ ମୋତେ ମାରିଛି।
ମାରିକି କ'ଣ
ମୋ ମୋବାଇଲ ପଡ଼ିଲା ପୁରା 10-20 ହାତ ବାଟକୁ ଦୂରକୁ ହେଲା। ତାପରେ ମୋ ଗୋଇଠା ବିଧା ମାନେ ଇଏ କଲା, ଗୋଟେ ଗୋଡ଼ ପକେଇ ଏଇଟା ପୁରା ଦଳି ଦେଲା। ଏଇଟା ଦେଖନ୍ତୁ ଗୋଡ଼ର ଅବସ୍ଥା କ'ଣ ହେଲା। ସେଠୁ ହଠାତ୍ ମୁଁ ଜୀବନ ବିକଳେ ପଳେଇ ଆସିଲି। ପଳେଇଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି, I ସାର୍ଙ୍କୁ। ଆଜ୍ଞା, I ସାର୍ଙ୍କୁ ଫୋନ୍ କଲି। I sir ସାଙ୍ଗେ ସାଙ୍ଗେ ଭ୍ୟାନ୍ ପଠେଇଲେ, ସାହୁ ବାବୁ ଯାଇଥିଲେ ଆଉ ସେ ଭ୍ୟାନ୍ ଦେଖିକି ଲୁଚି ପଳେଇଲେ।
ଆଚ୍ଛା, ସେ ପୁଣି କ'ଣ ଆପଣଙ୍କର ମାନେ ମୁଖ୍ୟ ଦାବି?
ମୋ ମୁଖ୍ୟ ଦାବି ହେଉଛି ଯେ ଯେହେତୁ ମୋର ଆତ୍ମସମ୍ମାନ ଯାଇଛି, ମୋର ଇଞ୍ଜୁରି ହେଇଛି, ମୋ ଦରକାର ତା ଦୋଷୀକି ଦଣ୍ଡ ମିଳିବା ଦରକାର। ଏଭଳିଆ କାମ ଯଦି କେହି କାହା ଉପରେ ନ କରିବା ଦରକାର।
ଆପଣ ଏ ନେଇ କିଛି ଲିଖିତ ଏତଲା କରିଛନ୍ତି?
ଆଜ୍ଞା, ଥାନାରେ ଏତଲା କରିଛି।
ଥାନାରେ ଏତଲା କରିସାରିଛନ୍ତି।
ଆଜ୍ଞା, ମେଡିକାଲରେ ବି କରିଛି, ଥାନାରେ ବି।
ମେଡିକାଲ ରିପୋର୍ଟ ଆଉ ଏତଲା କପି ଅଛି ତ?
ଆଜ୍ଞା ସାର୍।